Hello dear students, good evening. ଆଜିର କ୍ଲାସରେ ସମସ୍ତଙ୍କର ସ୍ୱାଗତ। ଆଜିର କ୍ଲାସରେ ପିଲାମାନେ ଆମେ ସୋସିଆଲ ସାଇନ୍ସ ବା ସାମାଜିକ ପାଠର 6 ନମ୍ବର ଚାପ୍ଟର ପଢିବା। ସୋସିଆଲ ସାଇନ୍ସ ବା ସାମାଜିକ ପାଠର 6 ନମ୍ବର ଚାପ୍ଟର ପଢିବା, ଯାହାର ନାଁଟା ହେଉଛି ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଏବଂ ଶିଳ୍ପ। Natural resources of our country, agriculture and industry. ପିଲାମାନେ, ଏଇ ପାଠଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାଠ ଅଟେ, କାରଣ ଏଠି ପାଠରୁ ସମସ୍ତେ ବୁଝିପାରୁଥିବ ଯେ ଆମ ଦେଶରେ କେଉଁ କେଉଁ ପ୍ରାକୃତିକ ସମ୍ପଦ ଅଛି। ଉଦାହରଣ ସ୍ୱରୂପ ସୁନା ଖଣି କେଉଁଠାରେ ଅଛି, କେଉଁଠାରେ ବକ୍ସାଇଟ ମିଳିଥାଏ, କେଉଁ ରାଜ୍ୟଟା ଆମର ଚୂନ ପଥର ପାଇଁ ପ୍ରସିଦ୍ଧ ଅଟେ, ଏଇ ସବୁ ଜିନିଷ ପଢିବା। ତା ସହିତ କୃଷି, କେଉଁ ରାଜ୍ୟରେ କେଉଁ ଚାଷ ଭଲ ହେଇଥାଏ ଏବଂ ଶିଳ୍ପ, କେଉଁ ଅଞ୍ଚଳରେ କେଉଁ କାରଖାନା ଅଛି, ତାହା ମଧ୍ୟ ଆଜି ଆମେ ପଢିବା। ବୁଝିପାରିଲ ତ? ଆଜି ଆମେ କଣ ପଢିବା? ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଏବଂ ଶିଳ୍ପ। ଓକେ, ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଏବଂ ଶିଳ୍ପ। କଣ ସବୁ ପ୍ରାକୃତିକ ସମ୍ପଦ ରହିଛି, କେଉଁ ସବୁ କୃଷି କରାଯାଏ ଏବଂ କେଉଁ ସବୁ ଶିଳ୍ପ କେଉଁ ସ୍ଥାନରେ ରହିଛି, ତାକୁ ଆମେ ଡିସ୍କସ କରିବା। ତ ଚାଲ କ୍ଲାସ ଷ୍ଟାର୍ଟ କରିବା। ସମସ୍ତେ ମନ ଦେଇକି ଶୁଣିବ, ବୁଝିବ, ଯୋଉଟା ବୁଝିପାରିବନି କହିବ ଆଉ ଖାତାରେ ଟିକେ ଟିକେ ନୋଟ କରିବ ପିଲେ। ପ୍ରଥମେ କହିଛି, ପ୍ରକୃତି ଦ୍ୱାରା ଆପେ ଆପେ ସୃଷ୍ଟି ହେଉଥିବା ସମ୍ପଦକୁ ପ୍ରାକୃତିକ ସମ୍ପଦ କୁହାଯାଏ। ଯାହାକି ଆପେ ଆପେ ସୃଷ୍ଟି ହୁଏ, ତାକୁ ଆମେ ପ୍ରାକୃତିକ ସମ୍ପଦ କହିବା। ଯେମିତିକି ମୃତ୍ତିକା, ଜଙ୍ଗଲ, ଖଣିଜ ପଦାର୍ଥ, ଜଳ, ଏଇ ସବୁ ହଉଛି ଗୋଟେ ଗୋଟେ ପ୍ରାକୃତିକ ସମ୍ପଦ। Yes or no? Yes sir, very good. ପ୍ରକୃତି ବା ଅଟୋମେଟିକ ଯୋଉଟା ସୃଷ୍ଟି ହଉଛି ନେଚୁରାଲି, ତାକୁ ଆମେ ନେଚୁରାଲ ରିସୋର୍ସ ବା ପ୍ରାକୃତିକ ସମ୍ପଦ କହିବା। ଆପେ ଆପେ ହେବ, ମଣିଷ ତିଆରି କରିବନି। ମଣିଷ ମାଟି ତିଆରି କରୁଛି କି ନା କରୁନି। ଜଙ୍ଗଲ ତିଆରି କରୁଛି କି? ହଁ, ଗଛ ଲଗାଉଛି ସତ କଥା, ଜଙ୍ଗଲ ତିଆରି କରୁନି। ଜଙ୍ଗଲଟା ଅଟୋମେଟିକ ବିଭିନ୍ନ ପ୍ରକାର ଗଛ ସେଠି ପଡି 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 ଗୋଟେ ଜଙ୍ଗଲ ସୃଷ୍ଟି ହଉଛି। ତ ଏଇ ସବୁ ହେଲା କଣ? ପ୍ରାକୃତିକ ସମ୍ପଦ। ଓକେ, ବୁଝିଗଲା ତ? ଏବେ ଚାଲ ଡିସ୍କସ କରିବା। ପ୍ରଥମେ ଆଲୋଚନା କରିବା ଜଙ୍ଗଲ ସମ୍ପଦ ବିଷୟରେ। ଜଙ୍ଗଲ ସମ୍ପଦ ହଉଛି ଗୋଟେ ପ୍ରାକୃତିକ ସମ୍ପଦ ଏବଂ ତାହା ବିଷୟରେ ଆମେ ଇମ୍ପୋର୍ଟାଣ୍ଟ ଜିନିଷ ଶିଖିନେବା ଯେ କେଉଁଠାରେ କେଉଁ ଜଙ୍ଗଲ ଆମେ ଦେଖିବାକୁ ପାଇବା। ଜଙ୍ଗଲ ହେଉଛି ଗୋଟେ ମୂଲ୍ୟବାନ ପ୍ରାକୃତିକ ସମ୍ପଦ। ଜଙ୍ଗଲରୁ ଆମେ ଜାଳେଣୀ ପାଉଛେ, ଘର ତିଆରି ସାମଗ୍ରୀ ପାଉଛେ, ଗୃହ ଉପକରଣ ପାଉଛେ, ଔଷଧ ପାଉଛେ, ସୌଖିନ ଦ୍ରବ୍ୟ, ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଏବଂ ବିଭିନ୍ନ ଶିଳ୍ପ ପାଇଁ କଞ୍ଚାମାଲ ମଧ୍ୟ ପାଉଛେ। ପାଉଛେ ନା ନାଇଁ? ପାଉଛେ। ତ ଜଙ୍ଗଲ ଯୋଗୁଁ ବର୍ଷା ହେଇଥାଏ, ପରିବେଶ ପ୍ରଦୂଷଣରୁ ରକ୍ଷା ମିଳେ, ଆମକୁ ଅମ୍ଳଜାନ ବହୁତ ପରିମାଣରେ ମିଳିଥାଏ ଜଙ୍ଗଲ କାରଣରୁ। Yes or no? Yes sir. ତ ପରିବେଶ ସୁରକ୍ଷା କରିବା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଅଟେ। ଠିକ ସେମିତି କେଉଁ କେଉଁ ସ୍ଥାନରେ ଆମେ ଜଙ୍ଗଲ ଦେଖିବା? ଓଡ଼ିଶାରେ ଅଛି, କର୍ଣ୍ଣାଟକରେ ଅଛି, ବିହାର, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଏହି ସବୁ ରାଜ୍ୟରେ ଅଧିକ ଜଙ୍ଗଲ ଦେଖାଯାଏ, ଅଧିକ ଜଙ୍ଗଲ ଦେଖାଯାଏ। ତ ଚାଲ ଦେଖିବା କୋଉଠି କେଉଁ ଜଙ୍ଗଲ ଆମେ ଦେଖିବାକୁ ପାଇବା। ପିଲେ, ମନେ ରଖ, ଅରଣ୍ୟ ଏବଂ କେଉଁ ଅଞ୍ଚଳରେ ଦେଖାଯାଏ ଅରଣ୍ୟ, ଏଇଟାକୁ ଟିକେ ନୋଟ କରିବ, ମନେ ରଖିବ ପିଲେ। ମୁଁ ଦେଖୁଛି କୋଉମାନେ ଏଠି ଚାଟ୍ କରୁଛ, କୋଉମାନେ କ୍ଲାସ କରୁଛ। ମୁଁ ଆଗରୁ ବି ଜଣେଇଥିଲି ସମସ୍ତଙ୍କୁ କ୍ଲାସରେ ମନ ଦେବା ପାଇଁ। ଗୋଟେ ଗୋଟେ ମାର୍କ ବି ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ତମର ସିଲେକ୍ସନ ହବନି, କହିବ ସାର୍ ମୁଁ ଗୋଟେ ମାର୍କ ପାଇଁ କଟିଗଲି। ତ ପୁରା ଠିକ ଭାବେ ପଢ। ପ୍ରଥମେ ଦେଖ, ମେହେଗାନି, ଇବୋନି, ରୋଜ ଉଡ, ଏଇ କାଠ ସବୁ ପିଲାମାନେ, ଏଇ ସବୁ ଗଛ କେଉଁ କେଉଁ ସ୍ଥାନରେ ମିଳିବ କିରେ? ଆଣ୍ଡାମାନ ନିକୋବର, ଭାରତର ଉତ୍ତର ପୂର୍ବ ପାର୍ବତ୍ୟାଞ୍ଚଳ, ନର୍ଥ ଇଷ୍ଟ ଯୋଉଟା କହୁଛେ, ଆସାମ, ମଣିପୁର, ମିଜୋରାମ ଏଇ ସାଇଡକୁ। ଠିକ ସେମିତି ପଶ୍ଚିମ ଘାଟ ପର୍ବତମାଳା ଏବଂ ପଶ୍ଚିମବଙ୍ଗ, ଏଇ ସବୁ ସ୍ଥାନରେ ଆମେ ମେହେଗାନି, ଇବୋନି, ରୋଜ ଉଡ ଦେଖିବାକୁ ପାଇବା। ନୋଟ କରିଦିଅ। ଶାଳ, ପିଆଶାଳ, ଶାଗୁଆନ, ଏଇଟା କୋଉଠି ପାଇବ? ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼, କର୍ଣ୍ଣାଟକ, ବିହାର, ସବୁ ମଝି ସ୍ଥାନରେ ଏଇ ସବୁ ମିଳୁଛି, ଶାଳ, ପିଆଶାଳ, ଶାଗୁଆନ।
ଅଶ୍ୱତ୍ଥ, ନିମ, ଶିଶୁ, ଚନ୍ଦନ କେଉଁଠାରେ ମିଳିବ ନା ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଏଇ ତିନୋଟି ସ୍ଥାନରେ ନିମ, ଅଶ୍ୱତ୍ଥ, ଶିଶୁ ଏବଂ ଚନ୍ଦନର ଆମେ କଣ ଦେଖିବାକୁ ପାଇବା? ଚନ୍ଦନ ଦେଖ, ଏଠି ଇମ୍ପୋର୍ଟାଣ୍ଟ ଆସିଲା, ଚନ୍ଦନ କଥା ପଡିଛି। ଏଇ ସବୁ ଆମେ ଦେଖିବାକୁ ପାଇବା କୋଉଠି? କୋଉଠି? ଆମର ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମହାରାଷ୍ଟ୍ରରେ ଜଙ୍ଗଲ ସବୁ। ସିଜୁ, ଖଜୁରୀ, ନାଗଫେଣୀ, ବବୁଲ, କଣ୍ଟା ଜାତୀୟ ଯେତେ ଗଛ ଅଛି ପିଲେ, ସବୁ ଆମର ରାଜସ୍ଥାନରେ, ପଞ୍ଜାବରେ, ହରିୟାଣାରେ, କେରଳରେ, କର୍ଣ୍ଣାଟକରେ, ଏଇ ସବୁ ସ୍ଥାନରେ କଣ୍ଟା ଜାତୀୟ ଗଛ ଆମେ ଦେଖିବାକୁ ପାଇବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ କଣ ପାଇଁ କହୁଛି ନା ପରୀକ୍ଷାରେ ବାରମ୍ବାର ପଡିଥାଏ। ଚିର ଏବଂ ପାଇନ ଅରଣ୍ୟ କେଉଁଠାକୁ ଦେଖିବାକୁ ପାଇବ? ଯେଉଁଠା ବରଫ ଅଞ୍ଚଳ, ସେଠି ଆମେ ଚିର ପାଇନ ଅରଣ୍ୟ ଦେଖିବା। ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ। Yes or no? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହଉଛି ହେନ୍ତାଳ ବଣ, ଜୁଆରିଆ ଅରଣ୍ୟ, ଯେଉଁଠି ଜୁଆର ଆସିବ, ଢେଉ ଆସିବ। ଓଡ଼ିଶାର ଭିତରକନିକା, ଆଣ୍ଡାମାନ ନିକୋବର, ପଶ୍ଚିମବଙ୍ଗ, ସୁନ୍ଦରବନ, ଏଇ ସବୁ ସ୍ଥାନରେ ଆମେ ଏଇ ସବୁ ଅରଣ୍ୟ ଦେଖିବାକୁ ପାଇବା। ତାହେଲେ ଜଙ୍ଗଲ ବିଷୟରେ ଜାଣିଗଲ। ଯଦି ଟିକେ ସମ୍ପୂର୍ଣ୍ଣ ଭାବେ ନୋଟ କରିବା ପିଲେ, ଆମର କଣ୍ଟା ଜାତୀୟ ଗଛ ସବୁ ମରୁଭୂମିରେ ପାଇବା। ଚିର ଏବଂ ପାଇନ ଗଛ ବରଫ ଅଞ୍ଚଳରେ, ଯାହାକି କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ଏଇସବୁ ସ୍ଥାନରେ ଦେଖିବାକୁ ପାଇବା ଚିର ଏବଂ ପାଇନ। ହେନ୍ତାଳ ବଣ, ହେନ୍ତାଳ ବଣ କୋଉଠି ଦେଖିବାକୁ ପାଇବା? ଜୁଆରିଆ ଅରଣ୍ୟ, ଯେଉଁଠି ଜୁଆର ଆସୁଛି, ଓଡ଼ିଶା, ପଶ୍ଚିମବଙ୍ଗ, ସୁନ୍ଦରବନ ଆଉ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଦେଖିବା। ଏଇ ତିନିଟା ଇମ୍ପୋର୍ଟାଣ୍ଟ ଆମେ ଜାଣିଗଲେ। ତା ସହ ଶାଳ ପିଆଶାଳ ସବୁ ମଝି ମଝି ଅଞ୍ଚଳରେ ଦେଖାଯିବ। ଏଇଟା ଯୋଉଟା ପଢିଲେ। ଶିଶୁ ଚନ୍ଦନ ଝାଡ଼ଖଣ୍ଡ, ମହାରାଷ୍ଟ୍ରରେ ଦେଖିବାକୁ ପାଇବା। ଏତିକି ଆମେ ମନେ ରଖିଲେ ଆମର ଜଙ୍ଗଲ ସମ୍ପଦ କମ୍ପ୍ଲିଟ ହେଇଗଲା। ଏବେ ଯିବା ମୃତ୍ତିକାକୁ। ମୃତ୍ତିକାରେ କୃଷ୍ଣ କାର୍ପାସ ମୃତ୍ତିକା ବୋଲି ଗୋଟେ ଜିନିଷ ଅଛି, ଯୋଉଟା ଆମେ ଶିଖିବା। ମୃତ୍ତିକା ସମ୍ପଦ ହଉଛି ଗୋଟେ ମୂଲ୍ୟବାନ ସମ୍ପଦ। ଭାରତର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ମୃତ୍ତିକା ଦେଖାଯାଏ। ଭାରତର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ମୃତ୍ତିକା ଦେଖାଯାଏ, ଯେମିତିକି କୃଷ୍ଣ କାର୍ପାସ ମୃତ୍ତିକା, ପଟୁ ମୃତ୍ତିକା, ଲାଲ ମାଟି, ମାଙ୍କଡା ମାଟି, ଏଇ ସବୁ ପ୍ରକାର ମୃତ୍ତିକା ଆମେ ଦେଖିବା। ତ ମୃତ୍ତିକାଟା ଆମର ଚାଷରେ ବ୍ୟବହାର ହେଉଛି, ଗୃହରେ ହେଉଛି, ଶିଳ୍ପରେ ହେଉଛି, ରାସ୍ତା ନିର୍ମାଣରେ ବି ହେଉଛି। ଏତିକି ଜାଣିଥାଅ। ଆଗକୁ ଦେଖିବା କୋଉଠାରେ କୋଉ ମୃତ୍ତିକା ପାଇବା। ଜଙ୍ଗଲ ଗଲା, ମୃତ୍ତିକା ଗଲା, ଏବେ ଜଳ ସମ୍ପଦ। ଜଳ ବା ପାଣି, ଜଳ ହେଉଛି ଅସରନ୍ତି ମୂଲ୍ୟବାନ ପ୍ରାକୃତିକ ସମ୍ପଦ। ଏହାକୁ ଆମେ ନଦ ନଦୀ, ହ୍ରଦ, ଝରଣା ସବୁଠାରୁ ପାଇଥାଉ। ଜଳ ବିଷୟରେ ଜାଣିଛ। ୱାଟର ରିସୋର୍ସେସ୍ କେଉଁ ସବୁ ସ୍ଥାନରୁ ମିଳିବ? ରିଭର, ଷ୍ଟ୍ରିମ୍, ସି, ଏଇ ସବୁ ସ୍ଥାନରୁ ଆମର କଣ ମିଳିବ? ଜଳ ମିଳିବ। ପଶୁ ସମ୍ପଦ, ଏନିମଲ୍ସ। ଭାରତରେ ଅନେକ ପ୍ରକାର ପଶୁପକ୍ଷୀ ଅଛନ୍ତି। ରାଜସ୍ଥାନ, ହରିୟାଣା, ପଞ୍ଜାବ, ଆନ୍ଧ୍ରପ୍ରଦେଶରେ ଗାଈ ଏବଂ ମହିଷୀ ପାଳନ କରାଯାଏ। ଏହି ସବୁ ସ୍ଥାନରେ ଗାଈ ଏବଂ ମହିଷୀ। ଜାମ୍ମୁ ଓ କାଶ୍ମୀରରେ ମେଣ୍ଢା ପାଳନ କରାଯାଏ। ଗୁଜରାଟରେ ସିଂହ, ଆସାମରେ ଗଣ୍ଡା ଏବଂ ହାତୀ, ଓଡ଼ିଶାରେ ମଧ୍ୟ ହାତୀ, ଚନ୍ଦକା ଯୋଉଟା ଅଛି। କେରଳ, କର୍ଣ୍ଣାଟକରେ ମଧ୍ୟ ହାତୀ ଦେଖାଯାଆନ୍ତି। ବୁଝିହେଲା? କ୍ୱେଶ୍ଚନ ଆସିଲେ ଆମେ ମନେ ରହିଯିବ ଆମର। ଓଡ଼ିଶା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରେ ବାଘ ଅଛି। ହିମାଚଳ ପ୍ରଦେଶରେ ଚମରୀ ଗାଈ ଅଛି ଏବଂ ଏଇ ସବୁ ପାଇଁ ଅଭୟାରଣ୍ୟ ରହିଛି, ଯେମିତି ଆମର ଭିତରକନିକା ସମସ୍ତେ ଜାଣିଛ। ମୁଁ ବାରମ୍ବାର କହୁଛି, ଅନନେସେସରି ମେସେଜ ଯିଏ କରିବ ତାଙ୍କୁ ବ୍ଲକ୍ କରିଦିଆହବ। ଓକେ, ତ ଆଜିକାଲି ପଶୁପକ୍ଷୀଙ୍କ ସୁରକ୍ଷା ପାଇଁ ଅଭୟାରଣ୍ୟ କରାହଉଛି, ଯେମିତି ଉତ୍ତରାଖଣ୍ଡର ଜିମ୍ କାର୍ବେଟ, ଉତ୍ତରାଖଣ୍ଡରେ ଅଛି ଜିମ୍ କାର୍ବେଟ ନ୍ୟାସନାଲ ପାର୍କ ବାଘ ପାଇଁ। ରାଜସ୍ଥାନର ଭରତପୁରରେ ପକ୍ଷୀ ଅଭୟାରଣ୍ୟ ଅଛି। ଆସାମର କାଜିରଙ୍ଗାରେ ଗଣ୍ଡା ଅଭୟାରଣ୍ୟ ରହିଛି। ଆଉ ଟିକେ ଅଛି, କ୍ୱେଶ୍ଚନ ଆସିଯିବ, ହେଲା। ଓକେ, ତ ଏଇଟା ଗଲା ପଶୁ। ଆମେ କଣ କଣ ପଢିଲେ ପିଲେ? ଜଙ୍ଗଲ, ଜଳ, ମୃତ୍ତିକା, ପଶୁ, ଏଇ ସମ୍ପଦ ଆମେ ପଢି ସାରିଲେ। ଏବେ ବଢିବା ଖଣିଜ ସମ୍ପଦ। ଏଇ ପାଠର ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି ଖଣିଜ ସମ୍ପଦ, ମାଇନ୍ସ ଯୋଉଟା କହୁଛ, ଖଣିରୁ ଜାତ। ଆମ ଦେଶର ମାଟି ତଲେ ଲୁହା ପଥର, ମାଙ୍ଗାନିଜ, କୋଇଲା, ଖଣିଜ ତୈଳ, କ୍ରୋମାଇଟ, ସୁନା, ରୂପା, ହୀରା, ତମ୍ବା, ସୀସା, ଦସ୍ତା, ଅଭ୍ର, ଜିପ୍ସମ, ବହୁତ ପ୍ରକାର ଖଣିଜ ସମ୍ପଦ ରହିଛି। ଚାଲ ଖାତାରେ ନୋଟ କରିଦିଅ କେଉଁ ସ୍ଥାନରୁ କଣ ମିଳୁଛି। ଲୁହା ପଥର ବିହାର, ଓଡ଼ିଶା, ମଧ୍ୟପ୍ରଦେଶରେ ମିଳିବ। ଲୁହା ପଥର କୋଉଠି ମିଳିବ? ବିହାର, ଓଡ଼ିଶା, ମଧ୍ୟପ୍ରଦେଶ। ସୁନା ଖଣି, ସୁନା କୋଉଠି ମିଳିବ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ସୁନା ଏଟା ପଡିଥାଏ। କୋଲାର ଓ ହୁଟ୍ଟି, କୋଲାର ଆଉ ହୁଟ୍ଟି କର୍ଣ୍ଣାଟକରେ ଅଛି। ରାମଗିରି ଆନ୍ଧ୍ରପ୍ରଦେଶରେ ଅଛି। ଏଇ ସ୍ଥାନ ମାନଙ୍କରେ ସୁନା ମିଳିଥାଏ। ତମ୍ବାଟା ମୁସାବଣୀ, ଏଟା ପଢିଥିଲା ପିଲେ। ତମ୍ବା ଖଣି କେଉଁଠାରେ ଅଛି? ମୁସାବଣୀ ବିହାରରେ ଅଛି। କ୍ଷତ୍ରି ରାଜସ୍ଥାନରେ ଅଛି। ଅଭ୍ର ଖଣି ଅଛି ହଜାରିବାଗ, ଗୟଳ, ମୁଙ୍ଗେର, ନେଲାର, ଗୁଡର, ଏଟା ଆନ୍ଧ୍ରପ୍ରଦେଶରେ ଅଛି। ମାଙ୍ଗାନିଜ ଖଣି ନାଗପୁର, ମହାରାଷ୍ଟ୍ର ବାଲାଘାଟରେ ଅଛି। ମହାରାଷ୍ଟ୍ରରେ ବାଲାଘାଟଟା ମଧ୍ୟପ୍ରଦେଶରେ, ସିଂହଭୂମିଟା ଝାଡ଼ଖଣ୍ଡରେ ଏଟା ରହିଛି। ତେଲ ଖଣି ଦିଗବୋଇ ଆସାମ, ଏଟା ପରୀକ୍ଷାରେ ପଡ଼ିବ, ପଡ଼ିଥିଲା ମଧ୍ୟ। ତେଲ ଖଣିଟା ଦିଗବୋଇ ଆସାମରେ ଅଛି। ମୁମ୍ବାଇ ସମୁଦ୍ର ତଟ ରହିଛି, ଜାଣିଛ ଏଟା। ଖଣି ଜାଣିଗଲେ। ଏବେ ଯିବା ମାନବ ସମ୍ପଦ ବିଷୟରେ ଜାଣିଛ, ମନୁଷ୍ୟ ବିଷୟରେ। ତ ମନୁଷ୍ୟ ବିଷୟରେ ଅଧିକ ପଢିବାନି, ତାକୁ ଟ୍ରେନିଂ ଦିଆହଉଛି ଜାଣିଛ। ମୁଖ୍ୟ ଫସଲ ଗୁଡ଼ିକ ଟିକେ ଯିବା, କ୍ୱେଶ୍ଚନକୁ ଯିବା। ଆମ ଅଞ୍ଚଳରେ ଧାନ, ଗହମ, ମୁଗ, ବିରି, ସୋରିଷ ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯାଉଛି। ତ ଭୂମିରୂପ ଜଳବାୟୁକୁ ଦେଖିକି ଆମର ବିଭିନ୍ନ ଚାଷ କରାଯାଇଥାଏ। ଓକେ, ତ ମୁଁ ଜାଣିଛି ସମସ୍ତଙ୍କୁ ଯଦି ମୁଁ କଣ୍ଟେଣ୍ଟ କହିବି ତମେ ମାନେ ବୋର ହେବ, କିନ୍ତୁ କ୍ୱେଶ୍ଚନକୁ ଗଲେ ପିଲେ ତମକୁ ବହୁତ ଖୁସି ଲାଗେ, ମୁଁ ଜାଣିଛି। କ୍ୱେଶ୍ଚନ ନମ୍ବର 1, ତାହେଲେ ଉତ୍ତର ଦେଇଦିଅ। ଜଳ ସମ୍ପଦର ସୁରକ୍ଷା ପାଇଁ ଆମେ କଣ କରିବା? ପ୍ରାକୃତିକ ସମ୍ପଦର ବ୍ୟବହାର। ଜଳ ସମ୍ପଦର ସୁରକ୍ଷା ପାଇଁ ଆମେ କଣ କରିବା? ଜଳ କମ ବ୍ୟବହାର କରିବା, ଜଙ୍ଗଲ ସୃଷ୍ଟି କରିବା, ଜଳ ସୃଷ୍ଟି କରିବା ଏବଂ ଜଳ ଅପବ୍ୟବହାରକୁ ବନ୍ଦ କରିବା। କଣ ହେବ? Question number 1। Very good. ଯୋଉମାନେ ଡି କହିଛ ସମସ୍ତଙ୍କର କରେକ୍ଟ, ଯୋଉମାନେ ଏ କହିଛ ଭୁଲ। ଜଳର ଅପବ୍ୟବହାରକୁ ବନ୍ଦ କରିବା। ଅପବ୍ୟବହାର ମାନେ ଅନନେସେସରି, ଅନନେସେସରି ୟୁଜ କରିବାନି ପିଲେ, ଯେତେବେଳେ ଦରକାର ସେତେବେଳେ ଆମେ ତାକୁ ବ୍ୟବହାର କରିବା। ତ ରାଇଟ ଆନ୍ସର ହେବ ଅପସନ ଡି। କଣ ହେବ? ଡି ହେବ କରେକ୍ଟ ଆନ୍ସର। ନେକ୍ସଟ ବଢିବା ପ୍ରଶ୍ନ ନମ୍ବର 2। କୃଷ୍ଣ କାର୍ପାସ ମୃତ୍ତିକାରେ କେଉଁ ଚାଷ ଭଲ ହୁଏ? ଆମେ ମୃତ୍ତିକା ସମ୍ପଦ ବିଷୟରେ ଜାଣୁଥିଲେ, ତ ଏଠି ମନେ ରଖିବ କୃଷ୍ଣ କାର୍ପାସ ମୃତ୍ତିକାରେ, କୃଷ୍ଣ କାର୍ପାସ ମାଟିରେ କେଉଁ ଚାଷ ଭଲ ହୁଏ ନା କପା ଚାଷ। କଲା ମାଟି, କୃଷ୍ଣ କାର୍ପାସ ମୃତ୍ତିକା, ଯେଉଁଥିରେ କି କପା ଚାଷ ଭଲ ହୁଏ, କପା ଚାଷ ଭଲ ହୁଏ। ଏଟା 2-3 ଥର ଦେଖିଦେଲେ ମନେ ରହିଯିବ ସମସ୍ତଙ୍କର। ଲୁଣ ମାଟିରେ କେଉଁ ଚାଷ ଅଧିକ ହୁଏ? ଲୁଣି ମାଟିରେ କେଉଁ ଚାଷ ଅଧିକ ହୁଏ? ଯେଉଁ ସବୁ ସମୁଦ୍ର ପାଖରେ ଅଛି, ତମେ ଦେଖିଥିବ ଓଡ଼ିଶାର ପୁରୀ ଜିଲ୍ଲା ହଉ, ଆମର ଆନ୍ଧ୍ରପ୍ରଦେଶ ରାଜ୍ୟ ହଉ, ଯୋଉଟା ଲୁଣ ଅଞ୍ଚଳ ଅଛି, ତାମିଲନାଡୁ ହଉ, ସେଠି ପିଲାମାନେ ଦେଖିବ ନଡିଆ ପ୍ରଚୁର ପରିମାଣରେ ଚାଷ ହୁଏ। ହଁ ନା ନାଇଁ କିରେ? ଯେତେ ସବୁ ବିଚ୍ ଏରିଆ ସମୁଦ୍ର ପାଖରେ ଅଛି, ସେଇ ଅଞ୍ଚଳରେ ନଡିଆ ବହୁତ ମିଳିଥାଏ। ତ ଏଟା ଆମର ହବ ଲୁଣି ମାଟିରେ ନଡିଆ ଚାଷ ଅଧିକ ହୁଏ। କୃଷ୍ଣ କାର୍ପାସରେ କପା, ଲୁଣି ମାଟିରେ ନଡିଆ। ପୁଣି ଗୋଟେ କ୍ୱେଶ୍ଚନ ଜାଣିଗଲେ। 4 ନମ୍ବର କ୍ୱେଶ୍ଚନ, ଭରତପୁର କେଉଁ ରାଜ୍ୟରେ ଅବସ୍ଥିତ? ଦେଖିବା, ଏବେ ପଢୁଥିଲେ କେତେ ଜଣ ମନେ ରଖିଲ? ଭରତପୁର କେଉଁ ରାଜ୍ୟରେ ଅଛି? 4 ନମ୍ବର।
ରାଜସ୍ଥାନ। ଭେରି ଗୁଡ, ଡି ହେବ କରେକ୍ଟ ଆନ୍ସର। 4 ନମ୍ବର ଡି ହେବ କରେକ୍ଟ ଆନ୍ସର। ଭରତପୁର ରାଜସ୍ଥାନରେ ଅଛି, ଯେଉଁଠାରେ ଗୋଟେ ପକ୍ଷୀ ଅଭୟାରଣ୍ୟ ରହିଛି। ପକ୍ଷୀମାନଙ୍କର ପାଇଁ ଗୋଟେ ଅଭୟାରଣ୍ୟ ରହିଛି, ଅଭୟାରଣ୍ୟ। ଓକେ, ଟିକେ ଏପଟ ସେପଟ ହେଇଗଲା ପିଲାମାନେ, କିଛି କଥା ନାହିଁ। ପକ୍ଷୀ ଅଭୟାରଣ୍ୟ ରହିଛି ଭରତପୁର ରାଜସ୍ଥାନରେ, ମନେ ରହିଲା। 5 ନମ୍ବର ପ୍ରଶ୍ନ, କୁମ୍ଭୀର ମାନଙ୍କ ପାଇଁ ଅଭୟାରଣ୍ୟ ଓଡ଼ିଶାର କେଉଁଠାରେ ଅଛି? ଓଡ଼ିଶାର କେଉଁ ସ୍ଥାନରେ କୁମ୍ଭୀର ଅଭୟାରଣ୍ୟ ରହିଛି? ପାଠ ପଢିଥିବ ସମସ୍ତେ ଯୋଉମାନେ ସ୍କୁଲ ପାଠ ପଢିଛ ଓଡ଼ିଆ ବହିରେ। ଭେରି ଗୁଡ, କୁହୁକି ବନ ଭିତରକନିକା। 5 ନମ୍ବର ସି ହେବ ରାଇଟ ଆନ୍ସର। ଭିତରକନିକାରେ ଆମର କଣ ରହିଛି ପିଲେ? ଅଭୟାରଣ୍ୟ ରହିଛି। 6 ନମ୍ବର କ୍ୱେଶ୍ଚନ ନମ୍ବର 6। ଦେଖ, କ୍ୱେଶ୍ଚନ ଦେଖିଦେଲେ ବି ଆମେ ବହୁତ ଜିନିଷ ମନେ ରଖିପାରିବା। ଗୁଣ୍ଟୁର ଠାରେ କେଉଁ କାରଖାନା ଅଛି? ଏଟା ବହିରେ ଦେଇଛି, ତଥାପି ଆମେ ଲେଖିନେବା, ଟିକେ ଟିକେ ନୋଟ କରିଦେବ ସମସ୍ତେ, ମନେ ରହିଯିବ। ଯେମିତିକି ବିହାରର ମୁସାବଣୀରେ ତମ୍ବା ଖଣି ଅଛି, ଠିକ ସେମିତି ଗୁଣ୍ଟୁର, ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଠାରେ ପିଲେ ସିମେଣ୍ଟ କାରଖାନା ଅଛି। ଲେଖିଦିଅ, ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ ସିମେଣ୍ଟ କାରଖାନା ଅଛି। 6 ନମ୍ବର କଣ ହେବ? ବି ହେବ କରେକ୍ଟ ଆନ୍ସର। ବୟନ ଶିଳ୍ପ, ବୁଣା ବୁଣିଟା ଆକ୍ଚୁଆଲି ପିଲେ କୋଉଠାରେ ଅଛି? ଗୁଜୁରାଟରେ ଆସିବ, ସୁରତ। 7 ନମ୍ବର, ଓଡ଼ିଶାର ଲୌହ ଇସ୍ପାତ କାରଖାନା କେଉଁଠାରେ ଅଛି? ଇସ୍ପାତ କାରଖାନା, ଷ୍ଟିଲ ପ୍ଲାଣ୍ଟ ଯାହାକୁ କହୁଛ, ଲୌହ ଇସ୍ପାତ କାରଖାନା ଓଡ଼ିଶାର କେଉଁ ସ୍ଥାନରେ ଅଛି? ଟାଟା ଷ୍ଟିଲ ପ୍ଲାଣ୍ଟ କହିଲେ ବି ଚଲିବ, ସେଇଭଳିଆ କହୁଛି ଆମେ ତାକୁ। ଷ୍ଟିଲ ପ୍ଲାଣ୍ଟ ବା ଲୌହ ଇସ୍ପାତ କାରଖାନା ରାଉରକେଲାରେ ଅଛି। କେଉଁଠାରେ ଅଛି ପିଲେ? ରାଉରକେଲାରେ ଅଛି। 7 ନମ୍ବର ଡି ହେବ ରାଇଟ ଆନ୍ସର। 8 ନମ୍ବର, ସୁରତ ସହର କହିଦେଇଥିଲି ମୁଁ ଟିକେ ପୂର୍ବରୁ, ସୁରତ ସହର ଆମର କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ, ଯାହାକି ଗୁଜୁରାଟରେ ଅଛି? ଗୁଜୁରାଟର ସୁରତ କଣ ପାଇଁ ପ୍ରସିଦ୍ଧ? ଯୋଉଟା ନୂଆ ଲାଗିବ ତମକୁ ତାକୁ ଲେଖିନେବ ଆଉ ମନେ ରଖିବ। ବୁଣାବୁଣି, ବୟନ ଶିଳ୍ପ, ବୁଣାବୁଣି ପାଇଁ ପ୍ରସିଦ୍ଧ। 8 ନମ୍ବର ବି ହେବ ରାଇଟ ଆନ୍ସର। 8 ନମ୍ବର କଣ ହେବ? ବି ହେବ। 9 ନମ୍ବର କ୍ୱେଶ୍ଚନ ପିଲେ, ନଙ୍ଗଲ ଠାରେ କି କାରଖାନା ଅଛି? ନଙ୍ଗଲ ଠାରେ କି କାରଖାନା ଅଛି ଜାଣିନିଅ, ଯାହାର ରାଇଟ ଆନ୍ସର ହେବ ସାର କାରଖାନା। 9 ନମ୍ବର ସି ହେବ କରେକ୍ଟ ଆନ୍ସର, ସାର କାରଖାନା। ନଙ୍ଗଲ ଠାରେ କି କାରଖାନା ଅଛି? ସାର କାରଖାନା ରହିଛି। 10 ନମ୍ବର କ୍ୱେଶ୍ଚନ, ଆମ ରାଜ୍ୟର କେଉଁଠାରେ ସିମେଣ୍ଟ ଶିଳ୍ପ କାରଖାନା ଅଛି? ସିମେଣ୍ଟ କାରଖାନା କେଉଁଠାରେ ଅଛି? ଆମ ରାଜ୍ୟର କେଉଁଠାରେ ସିମେଣ୍ଟ କାରଖାନା ରହିଛି ପିଲେ? 10 ନମ୍ବର କିଏ ଜାଣିଛ? ଗୋଟେ ବରଗଡ଼ରେ ଅଛି ସିମେଣ୍ଟ କାରଖାନା, ଆଉ କୋଉଠି ଅଛି? ରାଜଗାଙ୍ଗପୁର। Very good. 10 number ଆଉ ଗୋଟେ ହେବ ଏ, ରାଜଗାଙ୍ଗପୁରରେ ଆମର କଣ ଅଛି? ସିମେଣ୍ଟ କାରଖାନା ଅଛି। 11 ନମ୍ବର, ଓଡ଼ିଶାର ଭିତରକନିକାରେ କେଉଁ ଜଙ୍ଗଲ ଦେଖାଯାଏ? ପଢୁଥିଲେ ଜୁଆରିଆ ଅରଣ୍ୟ, ଯେଉଁଠି ଜୁଆର ଆସିଥାଏ। ଏଠି ଆମର ଦିନକୁ ଦୁଇଥର ଆସୁଛି, ତ ଜୁଆରିଆ ଅଞ୍ଚଳରେ କେଉଁ ବନ ଦେଖିବାକୁ ପାଇବ, କେଉଁ ଜଙ୍ଗଲ? 11 ନମ୍ବର। ଭେରି ଗୁଡ। 11 ନମ୍ବର ପିଲେ ରାଇଟ ଆନ୍ସର ହେବ ହେନ୍ତାଳ ବନ। ହେନ୍ତାଳ ବନ, ଯୋଉଠି ଜୁଆର ଆସୁଛି ସେଠି ଆମେ ହେନ୍ତାଳ ବନ ଦେଖିବାକୁ ପାଇବା। ଯେଉଁଠି ବରଫ ପଡୁଛି ସେଠି ପାଇନ ଅରଣ୍ୟ ଦେଖିବାକୁ ପାଇବା। ହେଲା। 12 ନମ୍ବର କ୍ୱେଶ୍ଚନ, ଆନ୍ଧ୍ରପ୍ରଦେଶର କେଉଁଠାରେ ସୁନା ଖଣି ଅଛି? ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆନ୍ଧ୍ରପ୍ରଦେଶର କେଉଁ ସ୍ଥାନରେ ସୁନା ଖଣି ଅଛି? ରାମଗିରି। ଭେରି ଗୁଡ, ରାମଗିରି ହେବ ରାଇଟ ଆନ୍ସର। 12 ନମ୍ବର ମନେ ରଖ, ଆନ୍ଧ୍ରପ୍ରଦେଶର ରାମଗିରିରେ ଆମର ସୁନା ଖଣି ଅଛି। 13 ନମ୍ବର, ପଶ୍ଚିମବଙ୍ଗର ଦୁର୍ଗାପୁର କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? ଟିକେ ପୂର୍ବରୁ ପଢୁଥିଲେ ଶିଳ୍ପ ବିଷୟରେ, ତ ଦୁର୍ଗାପୁରରେ କେଉଁ ଶିଳ୍ପ ଅଛି ପଶ୍ଚିମବଙ୍ଗର? 13 ନମ୍ବର। ଯାହାର ସଠିକ ଉତ୍ତର ହେବ ଲୌହ ଇସ୍ପାତ କାରଖାନା, ବି। 13 ନମ୍ବର ପିଲେ ବି ହେବ ରାଇଟ ଆନ୍ସର। ପ୍ରଶ୍ନ ନମ୍ବର 14 ପଢୁଥିଲେ ଦେଖ, ଭରତପୁର କଣ ପାଇଁ ପ୍ରସିଦ୍ଧ? କିଏ କହିପାରିବ? 14 ନମ୍ବର, ଭରତପୁର କଣ ପାଇଁ ପ୍ରସିଦ୍ଧ? ବାଘ ପ୍ରକଳ୍ପ, ପକ୍ଷୀ ଅଭୟାରଣ୍ୟ, ସିଂହ ଅଭୟାରଣ୍ୟ, ହାତୀ ଅଭୟାରଣ୍ୟ। ଭେରି ଗୁଡ, ଯାହାର ସଠିକ ଉତ୍ତରଟି ହେବ ପକ୍ଷୀମାନଙ୍କର ଅଭୟାରଣ୍ୟ। ଆଉ ଭରତପୁରଟା କେଉଁ ରାଜ୍ୟରେ ଅଛି ପିଲେ? ରାଜସ୍ଥାନରେ ଅଛି। ପଢୁଥିଲେ ନା? ଠିକ ଅଛି। ପ୍ରଶ୍ନ ନମ୍ବର 15, ଅଧିକ ସଂଖ୍ୟକ ଉନ୍ନତ ମାନର ଗାଈ ଏବଂ ମହିଷୀ କେଉଁଠି ପାଳନ କରାଯାଏ? ପଶୁ ସମ୍ପଦ ପଢୁଥିଲେ ଯେତେବେଳେ ପଢିଛେ, ଉନ୍ନତ ମାନର ଗାଈ ଆଉ ମହିଷୀ କେଉଁଠି ପାଳନ କରାଯାଏ? ପଞ୍ଜାବ, ତ୍ରିପୁରା, ମଣିପୁର, ତାମିଲନାଡୁ। ପଞ୍ଜାବ ହେବ। ଭେରି ଗୁଡ, ଏ ହେବ ରାଇଟ ଆନ୍ସର। ପ୍ରଶ୍ନ ନମ୍ବର 16, ରାଜସ୍ଥାନର କ୍ଷତ୍ରୀଠାରେ କେଉଁ ଖଣି ଅଛି? ପଢୁଥିଲେ 16 ନମ୍ବର, ରାଜସ୍ଥାନର କ୍ଷତ୍ରୀଠାରେ କେଉଁ ଖଣି ଅଛି? ଦେଖ, ଆଉ ଥରେ ସମସ୍ତଙ୍କୁ ଦେଖେଇ ଦଉଛି, ସମସ୍ତେ ଏଇ ପାଠର ଏଇ ସବୁକୁ ଟିକେ ନୋଟ କରିଦବ ପିଲେ, ଏଇ ସବୁକୁ ନୋଟ କରିଦବ। ଦେଖ, ତମ୍ବା ଖଣିଟା ରାଜସ୍ଥାନର କ୍ଷତ୍ରୀଠାରେ ଅଛି, ମୁସାବଣୀ ବିହାରରେ ମଧ୍ୟ ଅଛି। ତ ରାଇଟ ଆନ୍ସର ହେବ ଆମର ଏଠି ତମ୍ବା ଖଣି। ରାଜସ୍ଥାନର କ୍ଷତ୍ରୀଠାରେ କଣ ଅଛି ପିଲେ? ତମ୍ବା ଖଣି ଅଛି। 16 ନମ୍ବର ରାଇଟ ଆନ୍ସର ହେବ ଅପସନ ଡି, ଡି ହେବ ରାଇଟ ଆନ୍ସର, ତମ୍ବା ଖଣି ଅଛି। ପ୍ରଶ୍ନ ନମ୍ବର 17, ଆମ ଦେଶର କେଉଁ ରାଜ୍ୟରେ ଜଙ୍ଗଲ ନାହିଁ? ଭଲ ପ୍ରଶ୍ନଟା। କେଉଁ ରାଜ୍ୟରେ ଜଙ୍ଗଲ ନାହିଁ? D, very good, Delhi. ଦିଲ୍ଲୀରେ ଜଙ୍ଗଲ ଅଛି କି ନା? ଏଟା ପୁରା ସହର ଅଟେ, ଦିଲ୍ଲୀ ସହର, ଏଠି ଜଙ୍ଗଲ ଆମେ ଦେଖିବାକୁ ପାଇବା ନାହିଁ। 18 ନମ୍ବର କ୍ୱେଶ୍ଚନ, ମହାରାଷ୍ଟ୍ରର କେଉଁଠାରେ ସାର କାରଖାନା ଅଛି? ମୁଁ କହିଛି ଯେ ଯଦି ଆମେ ପିଲାମାନେ 2-3 ଥର ଭିଡିଓ ଦେଖିନେବା, 2-3 ଥର ପଢିନେବା, ସବୁ ମନେ ରହିଯିବରେ। ମହାରାଷ୍ଟ୍ରର କେଉଁଠାରେ ସାର କାରଖାନା ଅଛି? ଯାହାର ରାଇଟ ଆନ୍ସର ହେବ ଟ୍ରମ୍ପେ। 18 ନମ୍ବର ବି ହେବ ରାଇଟ ଆନ୍ସର, ଟ୍ରମ୍ପେ। ମୁଁ ବି ତମର ଏଇ ପାଠକୁ 3-4 ଥର ପଢି ଦେଇଛି ନା, ମୋର ବି ମନେ ରହିଯାଇଛି। ମହାରାଷ୍ଟ୍ରର ଟ୍ରମ୍ପେ ଠାରେ ସାର କାରଖାନା ଅଛି। ହେଲା। 19 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନରେ ପକ୍ଷୀ ଅଭୟାରଣ୍ୟ ଦେଖାଯାଏ? ଏଇ ଚାରୋଟି ଭିତରୁ ପିଲେ କେଉଁଠାରେ ଆମେ ପକ୍ଷୀ ଅଭୟାରଣ୍ୟ ଦେଖିବା? 19 number. Very good, Chilika. Right answer ହେବ ଡି, ଚିଲିକା। ଚିଲିକାରେ ଆମେ ପକ୍ଷୀ ଅଭୟାରଣ୍ୟ ଦେଖିବା। ଚନ୍ଦକାରେ ହାତୀ, ଶିମିଳିପାଳ ବାଘ, ଭିତରକନିକା କୁମ୍ଭୀର, ଚିଲିକା ହଉଛି ପକ୍ଷୀ। ରାଇଟ୍ ଆନ୍ସର ହେଲା ଅପସନ ଡି। ପ୍ରଶ୍ନ ନମ୍ବର 20, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକୃତିକ ସମ୍ପଦ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟେ ପ୍ରାକୃତିକ ସମ୍ପଦ ନୁହେଁ? କୋଉଟା ପ୍ରାକୃତିକ ନୁହେଁ? ଅଟୋମେଟିକ ହେଇନି, ମଣିଷ କରିଛି ତାକୁ। 20 ନମ୍ବର। ଭେରି ଗୁଡ, ବହୁତ ବଢିଆ। ଯାହାର ରାଇଟ୍ ଆନ୍ସର ହେବ ଆମର ବିଜୁଳି ଆଲୋକ। 20 ନମ୍ବର ଏ ହେବ ରାଇଟ୍ ଆନ୍ସର। ବିଜୁଳି ଆଲୋକଟା ଆମର ପ୍ରାକୃତିକ ନୁହେଁ। 21 ନମ୍ବରକୁ ଯିବା। ସବୁ ପ୍ରାକୃତିକ ସମ୍ପଦର ଉପଯୁକ୍ତ ବିନିଯୋଗ କାହା ଉପରେ ନିର୍ଭର କରିଥାଏ? ପ୍ରାକୃତିକ ସମ୍ପଦକୁ ଠିକ ଭାବେ ବ୍ୟବହାର କରିବା କାହା ଉପରେ ନିର୍ଭର କରିବ? କିଏ ଚାହିଁଲେ ତାକୁ ଆମେ ଠିକ ବ୍ୟବହାର କରିପାରିବା? ମାନବ, ସରକାର, ବୈଜ୍ଞାନିକ, ଅର୍ଥନୀତି। ମଣିଷ ଉପରେ ନିର୍ଭର କରେ। ମଣିଷ ଯେମିତି ବ୍ୟବହାର କରିବ, ଜିନିଷର ବ୍ୟବହାର ସେମିତି ହେବ। 22 ନମ୍ବର, କେଉଁଟି ଦେଶର ପ୍ରଗତି ପଥରେ ଆଗେଇବାରେ ସାହାଯ୍ୟ କରେ ନାହିଁ? କୋଉଟା ଆମକୁ ହେଲ୍ପ କରିବନି ଡେଭଲପ ପାଇଁ? ଆମର କଣ୍ଟ୍ରି ଡେଭଲପ କରିବା ପାଇଁ, ଉନ୍ନତି କରିବା ପାଇଁ କୋଉଟା ସାହାଯ୍ୟ କରିବ ନାହିଁ? ଚାଲ ଅପସନ ଦେଖିଦିଅ। 22 ନମ୍ବର ଆନ୍ସର କଣ ହବ କହିଦିଅ ସମସ୍ତେ। ଭେରି ଗୁଡ ପିଲେ, ପ୍ରାକୃତିକ ସମ୍ପଦକୁ ଶେଷ କରିବା ରାଇଟ୍ ଆନ୍ସର ହବ। ଆଉ ଗୋଟେ ଜିନିଷ କହିବି, ଏବେ ବହୁତ ଜଣ କ୍ଲାସ ଜଏନ୍ ହେଇଛ ଯେତେବେଳେ କହିଦଉଛି, ଆମର ଯୋଉ ମଡେଲ ପେପର କ୍ଲାସ ଆସୁଛି ପିଲେ, ତାକୁ ସମସ୍ତେ ମିସ୍ କରନି, ଦେଖିଦିଅ। କାରଣ ତାକୁ ଯଦି ଦେଖିବ ତମର ସବୁ ପାଠ ରିଭିଜନ ହବ, ମନେ ପଡିବ ଯେ ହଁ ସାର୍ ଏଇ ପାଠ ପଢଉଥିଲେ, ୟାର ରାଇଟ୍ ଆନ୍ସର ଏଇଟା ହବ। ତମକୁ ବହୁତ ହେଲ୍ପ କରିବ ମଡେଲ ପେପର, ତ କ୍ଲାସ ମିସ୍ କରିବନି। 23 ନମ୍ବର, ଜିମ୍ କର୍ବେଟ ଜାତୀୟ ପାର୍କ, ଜିମ୍ କର୍ବେଟ ନ୍ୟାସନାଲ ପାର୍କ କେଉଁଠାରେ ଅଛି? ଜିମ୍ କର୍ବେଟ ନ୍ୟାସନାଲ ପାର୍କ କେଉଁଠାରେ ଅଛି? କ୍ୱେଶ୍ଚନ ନମ୍ବର 23। ଜାଣିଛ? ଉତ୍ତରାଞ୍ଚଳ, ଉତ୍ତରାଞ୍ଚଳରେ ଜିମ୍ କର୍ବେଟ ନ୍ୟାସନାଲ ପାର୍କ ରହିଛି। ପୁଣି ଗୋଟେ ଆସିଗଲା ଦେଖ, ଏଇଟା ପଢୁଥିଲେ ଟିକେ ଆଗରୁ। କପା ଚାଷ ପାଇଁ କେଉଁ ମୃତ୍ତିକା ଦରକାର ପିଲେ? କପା ଚାଷ ପାଇଁ କେଉଁ ମୃତ୍ତିକା ଦରକାର? କେଉଁ ମାଟିରେ କପା ଚାଷ ଭଲ ହେଇଥାଏ? 24 ନମ୍ବର, କୃଷ୍ଣ କାର୍ପାସ ମୃତ୍ତିକା। ଭେରି ଗୁଡ, ରାଇଟ୍ ଆନ୍ସର ହେବ ବି, କୃଷ୍ଣ କାର୍ପାସ ମୃତ୍ତିକା। 25 ନମ୍ବର, କର୍ଣ୍ଣାଟକ କାହିଁକି ପ୍ରସିଦ୍ଧ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, କର୍ଣ୍ଣାଟକ କଣ ପାଇଁ ପ୍ରସିଦ୍ଧ? ମନେ ରଖିବ ପୁରା। ଚନ୍ଦନ କାଠ, ଭେରି ଗୁଡ। 25 ନମ୍ବର ଏ ହେବ ରାଇଟ୍ ଆନ୍ସର। ଆମର ପ୍ରସିଦ୍ଧ ଚନ୍ଦନ କାଠ କୋଉଠାରେ ମିଲେ? କର୍ଣ୍ଣାଟକରେ ମିଲେ, ମନେ ରଖିବ ପିଲେ। ହେଲା, ରାମଗିରିଟା ସୁନା ଖଣି, ଲୁହା ପଥର ହବନି, ବୟନ ଶିଳ୍ପ ଗୁଜୁରାଟ ଅଟେ। ତ ଏଠି ଆମର ଚନ୍ଦନ କାଠ ପାଇଁ କର୍ଣ୍ଣାଟକଟା ପ୍ରସିଦ୍ଧ ଅଟେ। 26 ନମ୍ବର କ୍ୱେଶ୍ଚନ, ନିମ୍ନୋକ୍ତ କେଉଁ ଖଣିଜ ପଦାର୍ଥ ଆମ ରାଜ୍ୟରେ ବହୁଳ ପରିମାଣରେ ମିଲେ? ଓଡ଼ିଶାରେ ବହୁତ ପରିମାଣରେ କଣ ମିଳୁଛି? ଓଡ଼ିଶାରେ କେଉଁ ଜିନିଷ ବହୁତ ପରିମାଣରେ ମିଳିବ? ଯଦି ଏଠି ଆମେ ବକ୍ସାଇଟ କିମ୍ବା ଦସ୍ତା ଦେଇଥାନ୍ତା, ତାକୁ ରାଇଟ୍ ଆନ୍ସର କରିଥାନ୍ତେ। ତଥାପି କଣ ହେଇପାରେ? ଏଠି ଆଉ ଗୋଟେ ଜିନିଷ ମିଳୁଛି, କୋଇଲା। ମହାନଦୀ କୋଲଫିଲ୍ଡସ ଲିମିଟେଡ, MCL ଅଛି ପିଲେ। ଏଠି କୋଲ ଫିଲ୍ଡ ଅଛି, କୋଇଲା କୋଲ ଫିଲ୍ଡ ଅଛି ନା ନାଇଁ? ଅଛି।
ତ ଏଇଟା ମନେ ରଖିବ, ଓଡ଼ିଶାରେ ପ୍ରଚୁର ପରିମାଣରେ କୋଇଲା ମିଳୁଛି, କୋଲ୍ଡ ଫିଲ୍ଡସ୍। 27 ନମ୍ବର, ଗଣ୍ଡା ଅଭୟାରଣ୍ୟ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ? କେଉଁ ରାଜ୍ୟରେ ଗଣ୍ଡା ଅଭୟାରଣ୍ୟ ରହିଛି? ଜାଣିଛ ସମସ୍ତେ, କାଜିରଙ୍ଗା। କାଜିରଙ୍ଗା କେଉଁ ରାଜ୍ୟରେ ଯାଉଛି ପିଲେ? କାଜିରଙ୍ଗାରେ ରହିଛି ଗଣ୍ଡା ଅଭୟାରଣ୍ୟ। 27 ନମ୍ବର। ଆସାମର କାଜିରଙ୍ଗା, ଭେରି ଗୁଡ। 27 ନମ୍ବର ବି ହେବ ରାଇଟ୍ ଆନ୍ସର। ଆସାମର କାଜିରଙ୍ଗାରେ ହାତୀ ଏବଂ ଗଣ୍ଡା ଅଭୟାରଣ୍ୟ ରହିଛି। ପ୍ରଶ୍ନ ନମ୍ବର 28, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ କେଉଁ ବୃକ୍ଷ ଦେଖାଯାଏ ନାହିଁ? ଷ୍ଟାର୍ଟିଂରୁ ପଢିଲେ, ଆରମ୍ଭରୁ, ଯେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ କେଉଁ ଗଛଟା ଦେଖାଯାଏ ନାହିଁ? ରୋଜ ଉଡ, ଇବୋନି, ପିଆଶାଳ, ମେହେଗାନି। ରୋଜ ଉଡ ଦେଖାଯାଏ, ଇବୋନି ବି ଦେଖାଯାଏ, ମେହେଗାନି ବି ଦେଖାଯାଏ, ପିଆଶାଳ ଦେଖାଯିବନି। ଏଇଟା ଓଡ଼ିଶା ଆଉ ଛତିଶଗଡ଼, ମଧ୍ୟପ୍ରଦେଶରେ ଦେଖାଯିବ। 28 ନମ୍ବର ସି। ପ୍ରଶ୍ନ ନମ୍ବର 29, ପୁରୀ ଜିଲ୍ଲାରେ କେଉଁ ଚାଷ ଭଲ ହୋଇପାରିବ? ଆଲୋଚନା କରୁଥିଲେ ପିଲେ, ପୁରୀ ଜିଲ୍ଲାରେ କେଉଁ ଚାଷ ଭଲ ହୋଇପାରିବ? 29 ନମ୍ବର, ଶୀଘ୍ର ଉତ୍ତର ଦେଇଦିଅ। ନଡ଼ିଆ, ଭେରି ଗୁଡ, ନଡ଼ିଆ ହେବ ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 30, ଧାନ, ଗହମ, ଝୋଟ, ଆଖୁ ଚାଷ ପାଇଁ କି ପ୍ରକାର ମାଟି ଦରକାର? ଉର୍ବର ମାଟି, ଲୁଣା ମାଟି, କୃଷ୍ଣ କାର୍ପାସ ମାଟି, ଲାଲ ମାଟି। କ'ଣ ହେବ? ଧାନ, ଗହମ ଏଇସବୁ ଚାଷ କରିବା ପାଇଁ କି ପ୍ରକାର ମାଟି ଦରକାର? ଉର୍ବର ମାଟି। ଉର୍ବର ହେଲେ ଯାଇ ଏଇସବୁ ଚାଷ ଆମର ହେଇପାରିବ। ଭେରି ଗୁଡ। ବଢିବା 31 ନମ୍ବର କ୍ୱେଶ୍ଚନକୁ। ବହୁତ ଗୁଡ଼ାଏ କ୍ୱେଶ୍ଚନ ଅଛି, ଆଜି ଅଳ୍ପ ଡିସ୍କସ୍ କରିବା, ଆସନ୍ତାକାଲି ବାକି ସବୁ ଡିସ୍କସ୍ କରିବା। 31 ନମ୍ବର, ଜୁଆରିଆ ଅରଣ୍ୟ କେଉଁ ରାଜ୍ୟରେ ଦେଖାଯାଏ? ଜୁଆରିଆ ଅରଣ୍ୟ କେଉଁ ରାଜ୍ୟରେ ଦେଖାଯାଏ? ହେନ୍ତାଲ ବନ କହିଲେ ବି ଚଳିବ। କ୍ୱେଶ୍ଚନ ନମ୍ବର 31, ଯୋଉଟା ସମୁଦ୍ର ପାଖରେ ଅଛି? ପଶ୍ଚିମବଙ୍ଗ, ଭେରି ଗୁଡ, ଏ ହେବ ରାଇଟ୍ ଆନ୍ସର। 31 ଏ ହେବ ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 32, କେଉଁଟି ଜଙ୍ଗଲ ଯୋଗୁଁ ହୋଇ ନଥାଏ? ମାନେ ଜଙ୍ଗଲ ହେଲେ ସେଇ ଜିନିଷ ହବନି। କୋଉଟା ହବନି? 32 ନମ୍ବର ଅପସନ ଦେଖିଦିଅ, କିଏ ରାଇଟ୍ ଆନ୍ସର ଦେଇପାରିବ? କେଉଁଟି ଜଙ୍ଗଲ ଯୋଗୁଁ ହୋଇନଥାଏ? ଜଙ୍ଗଲ ଥିଲେ ସେଟା ହବନି। ବାୟୁ ପ୍ରଦୂଷଣ, ଭେରି ଗୁଡ। 32 ନମ୍ବର ପିଲେ ସି। ଏୟାର ପଲ୍ୟୁସନ ହବନି, ଫରେଷ୍ଟ ଦ୍ୱାରା ଏୟାର ପଲ୍ୟୁସନ ହୁଏନି, ଜଙ୍ଗଲ ଦ୍ୱାରା ବାୟୁ ପ୍ରଦୂଷଣ ହୁଏନି। 33 ନମ୍ବର, ଆମ ରାଜ୍ୟର କେଉଁ ଜିଲ୍ଲାରେ ହାତୀ ଅଭୟାରଣ୍ୟ ରହିଛି? ମୁଁ ଜାଗାଟା କହିଦଉଛି, ଚନ୍ଦକା। ଚନ୍ଦକାରେ ହାତୀ ଅଭୟାରଣ୍ୟ ରହିଛି। ଚନ୍ଦକାଟା ପିଲେ କେଉଁ ଜିଲ୍ଲାରେ ଯାଉଛି କହିଲ? 33 ନମ୍ବର, କେଉଁ ଜିଲ୍ଲା? ଜାଣିଛ? ଖୋର୍ଦ୍ଧା, ଭେରି ଗୁଡ। ଖୋର୍ଦ୍ଧା ଜିଲ୍ଲାରେ ଆମର ହାତୀ ଅଭୟାରଣ୍ୟ ରହିଛି, ଯାହାକି ଚନ୍ଦକା ବୋଲି ଆମେ କହୁଛେ। 33 ନମ୍ବର ଏ। ପ୍ରଶ୍ନ ନମ୍ବର 34, ପ୍ରଶ୍ନ ନମ୍ବର 34, ନଡ଼ିଆ ଚାଷ ଆମ ରାଜ୍ୟର କେଉଁ ଜିଲ୍ଲାରେ ସର୍ବାଧିକ ହୁଏ? ନଡ଼ିଆ ଚାଷ ଆମ ରାଜ୍ୟର କେଉଁ ଜିଲ୍ଲାରେ ଅଧିକ ହୁଏ? 34 ନମ୍ବର, ପୁରୀ। 34 ଏ ହେବ ପୁରୀ, ସମୁଦ୍ର କୂଳରେ। ମନେ ରହିଗଲା ତାହେଲେ? ଏଇଟା ଶିଖିଗଲ, ବହୁତଟେ ଜିନିଷ ଶିଖିଗଲ ପିଲେ। ଦେଖ, ଅରଣ୍ୟ ବିଷୟରେ ଜାଣିଲ, ମୃତ୍ତିକା ବିଷୟରେ ଜାଣିଲ, ଶିଳ୍ପ ବିଷୟରେ ଜାଣିଗଲ। 35 ନମ୍ବରକୁ ଯିବା। ଆମ ରାଜ୍ୟରେ ଜଙ୍ଗଲରେ ଅଧିକ ସିଂହ କେଉଁ ସ୍ଥାନରେ ଦେଖାଯାଏ? ଓ କେଉଁ ରାଜ୍ୟରେ, ସରି, କେଉଁ ରାଜ୍ୟରେ ସିଂହ ଦେଖାଯାଆନ୍ତି? ସିଂହ ପଶୁ ସମ୍ପଦରେ ପଢୁଥିଲେ। କେଉଁ ରାଜ୍ୟରେ ସିଂହ ଦେଖିବା? ଓଡ଼ିଶା, କେରଳ, ଆସାମ, ଗୁଜୁରାଟ। ଭେରି ଗୁଡ, ଗୁଜୁରାଟ ହେବ ରାଇଟ ଆନ୍ସର, 35 ନମ୍ବର ସି। 36 ନମ୍ବର, କେଉଁ ସ୍ଥାନଟିରେ ଚିନି କଳ ସ୍ଥାପିତ ହୋଇ ନାହିଁ? ଚିନି କଳ ନାହିଁ। ରାୟଗଡ଼ା, ନୟାଗଡ଼, ରାଉରକେଲା, ଢେଙ୍କାନାଳ। କେଉଁଠାରେ ନାହିଁ ଚିନି କଳ? ନୟାଗଡ଼ରେ ଅଛି, ଢେଙ୍କାନାଳରେ ବି ଅଛି, ରାୟଗଡ଼ାରେ ବି ଅଛି, ରାଉରକେଲାରେ ନାହିଁ। ଏଠି ଆମର ଷ୍ଟିଲ୍ ପ୍ଲାଣ୍ଟ ରହିଛି। ତ 36 ନମ୍ବର ହେଇଗଲା ସି। ପ୍ରଶ୍ନ ନମ୍ବର 37, କେଉଁ ରାଜ୍ୟରେ ତମ୍ବା ଖଣି ରହିଛି? ଟିକେ ପୂର୍ବରୁ ଆମେ ପଢୁଥିଲେ ତମ୍ବା ଖଣି କେଉଁଠାରେ ଅଛି। ଗୋଟେ ତ ବିହାରରେ ଅଛି, ଆଉ ଗୋଟେ କ୍ଷତ୍ରି ବିଷୟରେ ପଢୁଥିଲେ। କ୍ଷତ୍ରିଟା କେଉଁ ରାଜ୍ୟରେ ଯାଉଛି ପିଲେ? ରାଜସ୍ଥାନର କ୍ଷତ୍ରି। ଭେରି ଗୁଡ, ଅପସନ ଏ ହେବ। ରାଜସ୍ଥାନର କ୍ଷତ୍ରି ଠାରେ ତମ୍ବା ଖଣି ରହିଛି। ହେଲା, ମନେ ରହିଗଲା। ଆଉ ଗୋଟେ ମୁସାବଣୀ, ବିହାରର ମୁସାବଣୀ। 38 ନମ୍ବର, ଓ ପୁଣି ସେମ୍ କ୍ୱେଶ୍ଚନ ଆସିଗଲା। କ୍ଷତ୍ରିଟା କେଉଁ ରାଜ୍ୟରେ ଅବସ୍ଥିତ? 38, କ୍ଷତ୍ରି କେଉଁ ରାଜ୍ୟରେ ଅବସ୍ଥିତ? ରାଜସ୍ଥାନ, ଏବେ ଏବେ ପଢୁଥିଲେ, ଯେଉଁଠାରେ କି ଆମର ତମ୍ବା ଖଣି ରହିଛି। ପ୍ରଶ୍ନ ନମ୍ବର 39, ନିମ୍ନୋକ୍ତ କେଉଁଠାରେ ଅଭ୍ରଖଣି ନାହିଁ? ଅଭ୍ରଖଣି ନାହିଁ ପିଲେ, କେଉଁ ସ୍ଥାନରେ ଅଭ୍ରଖଣି ନାହିଁ? 39 ନମ୍ବର। ଚାଲ ଟିକେ ଦେଖିନେବା, ଡାଉଟ କ୍ଲିୟର କରିଦେବା ଟିକେ ଯେ କେଉଁ ସ୍ଥାନରେ ଆମର ଅଭ୍ରଖଣି ନାହିଁ। ଖଣି ଅଭ୍ର ନୋଟ କରିଦେବ ହେଲା, ଏଇଟା ବାରମ୍ବାର ଦେଖିବାକୁ ପଡ଼ିବନି, 3-4 ଥର ଲେଖିଦେଲେ ତମର ମନେ ରହିବ। ନେଲାରରେ ଅଛି, ଗୁଡରରେ ଅଛି, ହଜାରିବାଗରେ ଅଛି, ଗୟଲରେ ଅଛି, ମୁଙ୍ଗେରରେ ଅଛି। ତ କେଉଁଠାରେ ନାହିଁ? ଏଠି ଆମର ଅପସନ ଦେଖ। ବାଲଘାଟ ଦେଇନି, ବାଲଘାଟ ହବ। ବିହାରର ଗୟା ଦେଇଛି, ତ 39 ରାଇଟ ଆନ୍ସର ହେବ ଅପସନ ସି। କଣ ହେବ? ସି ହେବ କରେକ୍ଟ ଆନ୍ସର। 40 ନମ୍ବର, ତେଲ ଖଣି ପାଇଁ ଆମ ଦେଶର କେଉଁ ରାଜ୍ୟ ପ୍ରସିଦ୍ଧ? ତେଲ ଖଣି କେଉଁଠାରୁ ବାହାରୁଛି ପିଲେ? 40 ନମ୍ବର। ଆଜି ଆମେ 40ଟା କ୍ୱେଶ୍ଚନ ଡିସ୍କସ୍ କରିବା ପିଲେ, ବାକି ଯାହା ପ୍ରଶ୍ନ ରହିଗଲା ଆଉ ଗୋଟେ କ୍ଲାସରେ ଡିସ୍କସ୍ କରିବା। ଟିକେ ପ୍ରାକ୍ଟିସ କରିକି ସମସ୍ତେ ଆସିଥିବ। ଆସାମରେ ଆମେ ତେଲ ଖଣି ଦେଖିବାକୁ ପାଇବା। ତ ଏଠି ଦେଇଛି ବୋଧେ 40 ନମ୍ବର ଉତ୍ତର। ସୁନା, ଲୁହା ପଥର, ମାଙ୍ଗାନିଜ, ତେଲ ଖଣି ଦିଗବୋଇ ଆସାମ ଦେଇଛି ନା ନାଇଁ? ଦିଗବୋଇ ଆସାମ ଦେଇଛି। ତ ତେଲ ଖଣି ପାଇଁ ପ୍ରସିଦ୍ଧ ହଉଛି ଆସାମର ଦିଗବୋଇ, ଏଇଟା ମନେ ରଖିବ। ତ ସମସ୍ତେ ଟିକେ ଏଇ ପାଠକୁ ପଢିକି ଆସିଥିବ, ଏଇ ପାଠକୁ ଟିକେ ପଢିକି ଆସିଥିବ, ଯାହା ସବୁ ନୋଟ ରହିଛି ଇମ୍ପୋର୍ଟାନ୍ସ ନୋଟ, ଏଇ ସବୁ ଟିକେ ଦେଖିକି ଆସିଥିବ। ନେକ୍ସଟ କ୍ଲାସରେ ଆମର ବାକି ଇମ୍ପୋର୍ଟାଣ୍ଟ ଯାହା ରହିଗଲା ଟିକେ ଡିସ୍କସ୍ କରିବା। ତ ମୁଁ ପଚାରିବି ପୁଣି ଯାହା ସବୁ ଆମେ ପଢିଥିଲେ କାହାର ମନେ ରହିଛି ଜଣା ପଡ଼ିବ। ଓକେ, ତ ଆଜିର କ୍ଲାସରେ ଏତିକି, ଦେଖାବା ନେକ୍ସଟ କ୍ଲାସରେ। Thank you.